ଯେ ଭୁବନେଶ୍ୱରରେ ସିରିଜ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ଇଏ ବଡ଼ ଖବର ସାମ୍ନାକୁ ଆସିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ସିରିଜ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ଦୁଇଟି ସ୍କୁଟରକୁ ପଛରୁ ପିଟିଲା କାର୍, ଫଳରେ କ୍ଷତିଗ୍ରସ୍ତ ହୋଇଛନ୍ତି ଲୋକେ। କାର୍ ଧକ୍କା ଦେବାରୁ ଭାଙ୍ଗିଗଲା ସ୍କୁଟର। ଦୁର୍ଘଟଣା ପରେ ଡିଭାଇଡର ଉପରେ ଚଢ଼ିଗଲା କାର୍। ଇଏ ବଡ଼ ଖବର ଆସି ପହଞ୍ଚୁଛି। ସିରିଜ ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ସିରିଜ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। କାର୍ ସ୍କୁଟିକୁ ଧକ୍କା ଦେବା ଫଳରେ, ପଛପଟୁ ସ୍କୁଟରକୁ ଧକ୍କା ଦେବା ଫଳରେ ଭାଙ୍ଗିଗଲା ସ୍କୁଟର ଏବଂ କାର୍ ଧକ୍କା ଦେବା ପରେ ଡିଭାଇଡରରେ ଚଢ଼ିଗଲା କାର୍। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ସିରିଜ ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଇଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର ସାମ୍ନାକୁ ଆସୁଛି। ଦୁଇଟି ସ୍କୁଟରକୁ ପଛପଟୁ ଧକ୍କା ଦେଲା କାର୍। କାର୍ ଧକ୍କା ଦେବାରୁ ଭାଙ୍ଗିଲା ସ୍କୁଟର। ଦୁର୍ଘଟଣା ପରେ ଡିଭାଇଡର ଉପରେ ଚଢ଼ିଗଲା କାର୍ ଏବଂ ଦୁଇ ଜଣ ଆହତ ମଧ୍ୟ ହୋଇଛନ୍ତି। ଇଏ ସିରିଜ ଦୁର୍ଘଟଣା ଫଳରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ବଡ଼ ଧରଣର ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। କାର୍ ଯାଉଥିଲା ଏବଂ ସ୍କୁଟରକୁ ପଛପଟୁ ଧକ୍କା ଦେବା ଫଳରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍କୁଟରକୁ ପଛପଟୁ ଧକ୍କା ଦେଲା କାର୍ ଏବଂ ସ୍କୁଟରକୁ ଧକ୍କା ଦେବା ପରେ ଡିଭାଇଡରରେ ଚଢ଼ି ଯାଇଥିଲା କାର୍। ଇଏ ଭିଜୁଆଲ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ନାଲି ରଙ୍ଗର କାର୍ ଦୁଇଟି ସ୍କୁଟରକୁ ସିରିଜ ଭାବରେ ଧକ୍କା ଦେବା ପରେ ନିଜେ ଡିଭାଇଡରରେ ଚଢ଼ି ଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଦେଖନ୍ତୁ, ଇଏ ହେଉଛି ସେଇ ଦୁଇଟି ସ୍କୁଟି, ଯେଉଁ ଦୁଇଟି ସ୍କୁଟିକୁ ଅର୍ଥାତ୍ ଯେଉଁ ଦୁଇଟି ସ୍କୁଟରକୁ ଧକ୍କା ଦେଇଛି କାର୍ଟି। କିନ୍ତୁ ଦୁର୍ଘଟଣାର କାରଣ କ'ଣ ଥିଲା ଏବଂ କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା ରାଜଧାନୀର ରାଜରାସ୍ତାରେ, ତାର ତର୍ଜମା ଖୋଳତାଡ଼ କରାଯାଉଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଉଭୟ କାର୍ ଏବଂ ସ୍କୁଟରକୁ ଉଦ୍ଧାର କରାଯାଉଛି। ଯେଉଁ ଦୁଇ ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି, ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଗଲାଣି। ଯେ ଭୁବନେଶ୍ୱରରେ ସିରିଜ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ଇଏ ବଡ଼ ଖବର ସାମ୍ନାକୁ ଆସିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ସିରିଜ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ଦୁଇଟି ସ୍କୁଟରକୁ ପଛରୁ ପିଟିଲା କାର୍, ଫଳରେ କ୍ଷତିଗ୍ରସ୍ତ ହୋଇଛନ୍ତି ଲୋକେ। କାର୍ ଧକ୍କା ଦେବାରୁ ଭାଙ୍ଗିଗଲା ସ୍କୁଟର। ଦୁର୍ଘଟଣା ପରେ ଡିଭାଇଡର ଉପରେ ଚଢ଼ିଗଲା କାର୍। ଇଏ ବଡ଼ ଖବର ଆସି ପହଞ୍ଚୁଛି। ସିରିଜ ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ସିରିଜ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। କାର୍ ସ୍କୁଟିକୁ ଧକ୍କା ଦେବା ଫଳରେ, ପଛପଟୁ ସ୍କୁଟରକୁ ଧକ୍କା ଦେବା ଫଳରେ ଭାଙ୍ଗିଗଲା ସ୍କୁଟର ଏବଂ କାର୍ ଧକ୍କା ଦେବା ପରେ ଡିଭାଇଡରରେ ଚଢ଼ିଗଲା କାର୍। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ସିରିଜ ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଇଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର ସାମ୍ନାକୁ ଆସୁଛି। ଦୁଇଟି ସ୍କୁଟରକୁ ପଛପଟୁ ଧକ୍କା ଦେଲା କାର୍। କାର୍ ଧକ୍କା ଦେବାରୁ ଭାଙ୍ଗିଲା ସ୍କୁଟର। ଦୁର୍ଘଟଣା ପରେ ଡିଭାଇଡର ଉପରେ ଚଢ଼ିଗଲା କାର୍ ଏବଂ ଦୁଇ ଜଣ ଆହତ ମଧ୍ୟ ହୋଇଛନ୍ତି। ଇଏ ସିରିଜ ଦୁର୍ଘଟଣା ଫଳରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ବଡ଼ ଧରଣର ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। କାର୍ ଯାଉଥିଲା ଏବଂ ସ୍କୁଟରକୁ ପଛପଟୁ ଧକ୍କା ଦେବା ଫଳରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍କୁଟରକୁ ପଛପଟୁ ଧକ୍କା ଦେଲା କାର୍ ଏବଂ ସ୍କୁଟରକୁ ଧକ୍କା ଦେବା ପରେ ଡିଭାଇଡରରେ ଚଢ଼ି ଯାଇଥିଲା କାର୍। ଇଏ ଭିଜୁଆଲ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ନାଲି ରଙ୍ଗର କାର୍ ଦୁଇଟି ସ୍କୁଟରକୁ ସିରିଜ ଭାବରେ ଧକ୍କା ଦେବା ପରେ ନିଜେ ଡିଭାଇଡରରେ ଚଢ଼ି ଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଦେଖନ୍ତୁ, ଇଏ ହେଉଛି ସେଇ ଦୁଇଟି ସ୍କୁଟି, ଯେଉଁ ଦୁଇଟି ସ୍କୁଟିକୁ ଅର୍ଥାତ୍ ଯେଉଁ ଦୁଇଟି ସ୍କୁଟରକୁ ଧକ୍କା ଦେଇଛି କାର୍ଟି। କିନ୍ତୁ ଦୁର୍ଘଟଣାର କାରଣ କ'ଣ ଥିଲା ଏବଂ କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା ରାଜଧାନୀର ରାଜରାସ୍ତାରେ, ତାର ତର୍ଜମା ଖୋଳତାଡ଼ କରାଯାଉଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଉଭୟ କାର୍ ଏବଂ ସ୍କୁଟରକୁ ଉଦ୍ଧାର କରାଯାଉଛି। ଯେଉଁ ଦୁଇ ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି, ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଗଲାଣି।